ଯେଉଁଭଳି ଭାବରେ ଆଜି ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେଲା, ଏହାପରେ ଯଦି କ୍ରାଇମବ୍ରାଞ୍ଚ ଆପଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରେ ବା କରିବାକୁ ଇଚ୍ଛା ପ୍ରକାଶ କରେ ବା ଆପଣଙ୍କୁ ନୋଟିସ୍ କରାଯାଏ, ତେବେ ଆପଣ ଲାଇ ଡିଟେକ୍ସନ୍ ଟେଷ୍ଟରେ ହାଜର ହେବେ କି?
ଆଜ୍ଞା, ହେବି ନିଶ୍ଚିନ୍ତ। ସେ ଯଦି କହିବେ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ, ମୁଁ ରେଡ଼ି ଅଛି।
ତେବେ ଦେଖିବାକୁ ଗଲେ ବିଦ୍ୟାଶ୍ରୀଙ୍କର ଆଜି ହେଇଛି, ତେବେ କ'ଣ କ'ଣ ତଥ୍ୟ ଆସିଛି ଆପଣ ଭାବୁଛନ୍ତି? ତଥ୍ୟ ତାଙ୍କଠୁ କ'ଣ ଆସିଛି, ବାହାରି ପାରିବ କି?
ଆମେ ଭାବୁଛୁ କି ଷ୍ଟାର୍ଟିଂରୁ କରିଥିଲେ ବି ଭଲ ହେଇଥାନ୍ତା, ଏବେ ବି କଲେ ଭଲ ଅଛି। ସିଏ ଯାହା ବି କହିବେ, ଆମେ ସବୁଥିରେ ରେଡ଼ି ଅଛୁ। ଆମେ ଷ୍ଟାର୍ଟିଂ ଡେରୁ କହୁଛୁ କି ଆମର ଲାଇ ଡିଟେକ୍ଟିଂ ଟେଷ୍ଟ ହଉ ବା ସିଡିଆର୍ ଚେକ୍ ହଉ।
ସିଡିଆର୍ କାହାର କାହାର ବାହାରିବ ବୋଲି ଆପଣ କହୁଛନ୍ତି?
ମୁଁ କହୁଛି କି ସମସ୍ତଙ୍କର ବାହାରିବ। ଯାହା ନାଁରେ ବି ଆଲିଗେସନ ଅଛି, ସମସ୍ତଙ୍କ ନାଁରେ ବାହାରିବ।
ସିଡିଆର୍ରେ କ'ଣ ଜଣାପଡ଼ିବ ବୋଲି ଆପଣ
କଲ୍ ରେକର୍ଡରେ ଯାହା ଯାହା ଯିଏ ଯାହା କଥା ହେଇଛନ୍ତି, ସେଇଟା ଜଣାପଡ଼ିବ।
ସେଥିରୁ କ'ଣ ଅଧିକ ମିଳିପାରିବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ମୋତେ ଲାଗୁଛି କି ସେ କଲ୍ ରେକର୍ଡ ବାହାରିଲା ପରେ କିଏ ସତ କହୁଛି, କିଏ ମିଛ କହୁଛି, ସବୁ ଜଣା ପଡ଼ିଯିବ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟ ଆପଣଙ୍କୁ ଯଦି ପଚରାଯାଏ, ସବୁ ମାନେ ବିଟ୍ ବାଇ ବିଟ୍ ପଚରାଯାଏ, ଆପଣ ସବୁ କେମିତି ଆନ୍ସର ରଖିବେ ସବୁ?
ଯୋଉଟା ଜାଣିଛି ସେଇଟା ହିଁ ଆନ୍ସର ଦେବି।
ଆଚ୍ଛା, ତେବେ ଆଜି ବିଦ୍ୟାଶ୍ରୀଙ୍କର କରାଯାଇଛି। ଯଦି ଦେଖିବାକୁ ଗଲେ ଆପଣ ବା ବିକାଶ ଏବଂ ପପୁ ଦୁଇ ଜଣଙ୍କର ତ ଆପଣଙ୍କର ଯଦି ଡକରା ଆସେ, ଆପଣ ଯିବେ ସେଠାକୁ?
ସିଓର, ସେ ଯେବେ ଡାକିବେ ସେବେ ଯିବି।
ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ, କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ସହଯୋଗ କରିବେ?
ଆଜ୍ଞା, ମୁଁ ଚାହୁଁଛି କି ସମସ୍ତଙ୍କର ଯୋଉ ଆମ ଲୋକେସନ କି ଆମର ଯୋଉ ସିସିଟିଭି ଫୁଟେଜ, କି କୋଉଠିକି ଯାଇଛି, କ'ଣ କରୁଛି, ସମସ୍ତଙ୍କର ପବ୍ଲିଶ ହଉ।
କେଉଁ ଜାଗା ସିସିଟିଭି ଫୁଟେଜ?
ଯିଏ ଯୋଉଠି ଥିଲା ସେଇ ଦିନ ରାତିର, କି ଭାଉଜ କୋଉଠିକି ଯାଇଥିଲେ, ପପୁ ଭାଇ କୋଉଠି ଆସିଥିଲା, ସମସ୍ତଙ୍କର ସିସିଟିଭି ଫୁଟେଜ ଆଉ ସମସ୍ତଙ୍କର ପବ୍ଲିଶ ହଉ।
ସିସିଟିଭି ଫୁଟେଜ ପବ୍ଲିଶ ହଉ ଏବଂ ସିଡିଆର୍ ଯାଞ୍ଚ ହଉ।
ଯାଞ୍ଚ।
ଏଇଟା ଆପଣଙ୍କର ଦାବି ରହୁଛି।